ନିଆଳି ବିନିଶପୁର ଦେବୀପାଟଣାର ଶ୍ରବଣ କୁମାର ଆକାଶ ମାଣିକଙ୍କ ଖବର ଆମେ ଆପଣଙ୍କୁ ଦେଖାଇଥିଲୁ। ରୋଗିଣା ମା ବାପାଙ୍କ ସେବା ଶୁଶ୍ରୂଷା କରିବା ପାଇଁ କିପରି ଆକାଶ ନିଜ ପାଠପଢ଼ାରେ ଡୋରି ବାନ୍ଧିଛନ୍ତି। କନକ ନ୍ୟୁଜ୍ରେ ଆକାଶ ମାଣିକଙ୍କ ଖବର ପ୍ରସାରଣ ହେବା ପରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୋ ଟିୟର୍ସ ଫାଉଣ୍ଡେସନ ଟ୍ରଷ୍ଟ ସହଯୋଗର ହାତ ବଢ଼ାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଦେବୀପାଟଣାପୁରକୁ ଯାଇ ଆକାଶଙ୍କ ପରିବାରକୁ ରାସନ ସାମଗ୍ରୀ ସହ 2000 ଟଙ୍କା ଦେଇଛନ୍ତି। ଆକାଶଙ୍କ ବାପା ମାନସିକ ଭିନ୍ନକ୍ଷମ, ମା ପକ୍ଷାଘାତ ରୋଗୀ। ବାପା ମାଙ୍କୁ ଦିନକୁ ଦି ଓଳି ଖାଇବା ଦେବାକୁ ଯୋଗାଡ଼ କରିବାର ଆକାଶ ପାଇଁ କଷ୍ଟ ହୋଇପଡୁଛି। ତେଣୁ ଯୁକ୍ତ ଦୁଇରେ ପଢୁଥିବା ଆକାଶ ବାଧ୍ୟ ହୋଇ ପରିସ୍ଥିତିର ଚାପରେ ପଡ଼ି ପାଠ ପଢ଼ା ଛାଡ଼ିଛନ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୋ ଟିୟର୍ସ ସଦସ୍ୟମାନେ ସହଯୋଗର ହାତ ବଢ଼ାଇଛନ୍ତି।
ଏବେ କରିକି ପାଠଟା ଆଗ ପଢ।
ମାର୍ଚ୍ଚ ମାସରେ ହବ।